ଫୁଲକୁ ସାଧାରଣତଃ ଠାକୁରଙ୍କ ପୂଜାରେ ଲଗାଯାଏ, କିନ୍ତୁ ସେହି ଫୁଲରେ ଅନେକ ଔଷଧୀୟ ଗୁଣ ଥାଏ, ଯାହା ଆମ ଶରୀର ପାଇଁ ବେଶ୍ ଉପକାରୀ। ସେଥିପାଇଁ ଆଜି ଜାଣିବା ମନ୍ଦାର ଫୁଲର ଚା' ଆମ ଶରୀର ପାଇଁ କେତେ ଉପକାରୀ। ମନ୍ଦାର ଫୁଲର ପତ୍ରକୁ ଶୁଖାଇ ଏହାକୁ ଚା' କରି ପିଇପାରିବେ, କାରଣ ଏଥିରେ ଆଣ୍ଟିବ୍ୟାକ୍ଟେରିଆ ଏବଂ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଛି। ଏଥିରେ ମହୁ ମିଶାଇ ମଧ୍ୟ ଏହାକୁ ପିଇପାରିବେ। ଏହା ଅନନ୍ୟ ପ୍ରକାରର ଶାରୀରିକ ସଂକ୍ରମଣରୁ ଦୂରେଇ ରହିପାରିବେ। ମନ୍ଦାରରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଖରାପ କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏହା ସହ ମନ୍ଦାର ଫୁଲରେ ତିଆରି ହର୍ବାଲ ଚା' ବି ବ୍ଲଡ ଭେସେଲ୍ସକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଯେଉଁମାନେ ଓଜନ ହ୍ରାସ କରିବାକୁ ଚାହାନ୍ତି, ସେମାନେ ମନ୍ଦାର ଫୁଲର ଚା' ସେବନ କରିପାରିବେ। ମନ୍ଦାର ଚା'ରେ ଏମିଲେଜ୍ ଏନଜାଇମ୍ ଥାଏ, ଯେଉଁ କାରଣରୁ ଶରୀରରେ ସୁଗାର ଏବଂ ଷ୍ଟାର୍ଚର ମାତ୍ରା ନିୟନ୍ତ୍ରଣରେ ରହିଥାଏ, ଯାହା ଓଜନ କମ୍ କରିବାରେ ସାହାଯ୍ୟ କରେ। ମନ୍ଦାର ଫୁଲରେ ଥିବା ଆଣ୍ଟିଅକ୍ସିଡେଣ୍ଟସ୍ ମାନସିକ ସମସ୍ୟାରେ ଲାଭଦାୟକ ହୋଇଥାଏ। ମନ୍ଦାରରୁ ପ୍ରସ୍ତୁତ ଚା' ପିଇବା ଦ୍ୱାରା ଭଲ ନିଦ ହୋଇଥାଏ ଏବଂ ଚାପରୁ ମୁକ୍ତି ମିଳିଥାଏ। ଏହି ଚା' ପିଇବା ଦ୍ୱାରା ମୁଡ୍ ଭଲ ହୋଇଥାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ରହିଛି। ମିନେରାଲ୍ସରେ ଭରପୁର ମନ୍ଦାର ଚା' କେଶକୁ ମଜବୁତ କରିବାରେ ବେଶ୍ ଉପଯୋଗୀ ହୋଇଥାଏ। Bureau report, ANS Odia.